ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS Math Academy। ଆମେ କ'ଣ ପଢ଼ୁଥିଲେ? ପରିମିତି। ଆଜି କ'ଣ ପଢ଼ିବା? ସମଦ୍ୱିବାହୁ ତ୍ରିଭୁଜ। ତେଣୁ ପ୍ରଥମେ ଦେଖିବା କ'ଣ ସମଦ୍ୱିବାହୁ ତ୍ରିଭୁଜର ଡେଫିନେସନ୍ ଆମେ କାହାକୁ କହିବା। ଯେଉଁ ତ୍ରିଭୁଜର ଦୁଇ ବାହୁ ପରସ୍ପର ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାହା କ'ଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜ କୁହାଯାଏ। ବୁଝିଗଲା ଏଇ ପଏଣ୍ଟଟା? ତେଣୁ ଆମେ କ'ଣ କହିବା? ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଅନ୍ତର୍ଗତ କୋଣଟା ଏକ ସମକୋଣ ହେଲେ ଉକ୍ତ ତ୍ରିଭୁଜକୁ କ'ଣ କୁହାଯାଏ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବୁଝିଗଲା? ତେଣୁ ସମାନ ବାହୁର ଯୋଉ ଅନ୍ତର୍ଗତ କୋଣଟା ସମକୋଣ ହେଲେ ସେଟାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାପରେ ଆମର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାର କରିବା? ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2। କ'ଣ ହବ? ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2। ତେଣୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁ ଇଣ୍ଟୁ √2। ବୁଝିଗଲା? କର୍ଣ୍ଣର ଦୈର୍ଘ୍ୟ ହେଲା ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2। ସେଇଭଳିଆ ଆମର ଯଦି କ'ଣ ବାହାର କରିବା? ଯଦି ସମାନ ବାହୁ ବାହାର କରିବା, ସମାନ ବାହୁ କ'ଣ ହବ? ଇକ୍ୱାଲ ଟୁ କର୍ଣ୍ଣ ବାଇ √2 ହେଇଯିବ। କର୍ଣ୍ଣ ବାଇ √2 ହେଇଯିବ ସମାନ ବାହୁଟା। ବୁଝିପାରିଲ? ଏଟା କ'ଣ ହବ? କର୍ଣ୍ଣ ବାଇ √2 ହବ। ତେଣୁ ଆମର ଏତିକଟା ବୁଝିଗଲା। ତାପରେ ଆମର ଏବେ କ'ଣ ଦେଖିବା ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଫର୍ମୁଲାଟା ଆମେ କେମିତି ପାଇବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମର ପରିସୀମାଟା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମର ପରିସୀମା ଲେଖୁଛି। ସମକୋଣୀ ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ whole into √2 plus 1, √2 whole into ସମାନ ବାହୁର ଦୈର୍ଘ୍ୟ whole into √2 plus 1। ବୁଝିଗଲା? √2 ହୋଲ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ whole into √2 plus 1। ବୁଝିପାରିଲ ଏଇଟା? ତାପରେ ଏବେ ଆମେ କ'ଣ ଦେଖିବା ଯେ ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ତେଣୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମେ କାହା କହିବା? ସମଦ୍ୱିବାହୁ ତ୍ରିଭୁଜର କ'ଣ ଦେଇଛି? ଏକ ସମଦ୍ୱିବାହୁ ତ୍ରିଭୁଜର ଭୂମିର ବିପରୀତ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା କୁହାଯାଏ। ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବକୁ କ'ଣ କୁହାଯାଏ? ଆମର ଉଚ୍ଚତା କୁହାଯାଏ। କ୍ଲିୟର ହେଇଗଲା? ତାପରେ ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କ'ଣ କରେ? ଭୂମିକୁ ସମଦ୍ୱିଖଣ୍ଡ କରେ। କ୍ଲିୟର? ତାପରେ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ବାହୁକୁ ଆମର ସମଦ୍ୱିଖଣ୍ଡ କରେ। ବୁଝିଗଲା? କ'ଣ? ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ଏଗୁଡ଼ା ବେଶୀ ଦରକାର ନାହିଁ, ତେଣୁ ଏଗୁଡ଼ା ମୁଁ ଲେଖୁନି। ଯୋଉ ଫର୍ମୁଲା ଗୁଡ଼ା ଯୋଉଥିରେ ଆମେ କ୍ୱେଶ୍ଚନ ସଲ୍ଭ କରିହବ ସେଇଟା ମୁଁ କହୁଛି। ତାପରେ ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମି ଓ ସମାନ ବାହୁ ମଧ୍ୟରେ ସମ୍ପର୍କ, ସମାନ ବାହୁ ମଧ୍ୟରେ ସମ୍ପର୍କ। ତେଣୁ ଆମର କ'ଣ? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମି ସମାନ ବାହୁ ମଧ୍ୟରେ ସମ୍ପର୍କ। ତେଣୁ ଉଚ୍ଚତା କେମିତି ବାହାର କରିବା? ଉଚ୍ଚତା କାହାର ଉଚ୍ଚତା? ସମଦ୍ୱିବାହୁ ତ୍ରିଭୁଜର। ତେଣୁ କ'ଣ ହବ? ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର। ବୁଝିଗଲା? ଉଚ୍ଚତାଟା ଏଇଭଳିଆ ବାହାରିବ। ନେକ୍ସଟ ଆମର ଯଦି ଆମେ କ'ଣ ବାହାର କରିବା ବା ଏଟା ହବ ବା ସମାନ ବାହୁର ସ୍କୋୟାର, ନହେଲେ ଆମେ ଲେଖିପାରିବା ସମାନ ବାହୁର ସ୍କୋୟାର। ଏଇ ଫର୍ମୁଲାଟାକୁ ଆମେ ଟିକେ ମୋଡିଫାଇ କରି ଲେଖିବା, ନହେଲେ ଲେଖିବା ସମାନ ବାହୁର ସ୍କୋୟାର ମାଇନସ୍ 1/4, ମାଇନସ୍ 1/4 କ'ଣ ଭୂମିର ଦୈର୍ଘ୍ୟର ସ୍କୋୟାର, ଭୂମିର ଦୈର୍ଘ୍ୟର ସ୍କୋୟାରର ରୁଟ୍ ଓଭର। ବୁଝିଗଲା? ତମେ ଏଇ ଉପର ଫର୍ମୁଲାଟା ପକା ବା ଏଇ ତଳ ଫର୍ମୁଲାଟା ପକା, ଯୋଉଟା ପକେଇଲେ ବି ଚଳିବ। ଉପର ଫର୍ମୁଲାଟା ପକେଇବ, ବେଟର ହବ ଟିକେ। ନେକ୍ସଟ ଆମର ଦେଖିବା ସମବାହୁ ତ୍ରିଭୁଜର ଉଚ୍ଚତା ବାହୁ ମଧ୍ୟରେ ସମ୍ପର୍କ। ସମବାହୁ ତ୍ରିଭୁଜର ଉଚ୍ଚତା ଓ କ'ଣ ବାହୁ ମଧ୍ୟରେ ସମ୍ପର୍କ, ବାହୁ ମଧ୍ୟରେ ସମ୍ପର୍କ, ଉଚ୍ଚତା ଓ ବାହୁ ମଧ୍ୟରେ ସମ୍ପର୍କ। ତେଣୁ ଆମର ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାରିବ? ଉଚ୍ଚତା ଇକ୍ୱାଲ ଟୁ √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ବୁଝିପାରିଲ? √3/2 ଇଣ୍ଟୁ ଆମର ସମାନ ବାହୁର ଦୈର୍ଘ୍ୟ ହେଲା ସମବାହୁ ତ୍ରିଭୁଜର ଉଚ୍ଚତା ବାହାରିବ। ଆଉ ଯଦି ଆମର ଉଚ୍ଚତା ଦେଇଥିବ, ସମାନ ବାହୁ ପଚାରିବା, 2/√3 ଇଣ୍ଟୁ ଉଚ୍ଚତା। ବୁଝିଗଲା? 2/√3 ଇଣ୍ଟୁ ଉଚ୍ଚତା। ନେକ୍ସଟ ଆମର କ'ଣ? ଆୟତଚିତ୍ର ବର୍ଗଚିତ୍ରର କର୍ଣ୍ଣ, ଆୟତଚିତ୍ର ଓ ବର୍ଗଚିତ୍ରର କର୍ଣ୍ଣ, ଆୟତଚିତ୍ର ଓ ବର୍ଗଚିତ୍ରର କର୍ଣ୍ଣ। ତେଣୁ ଆମର କୁହ, ଆୟତଚିତ୍ରର କର୍ଣ୍ଣ ଆମେ କେମିତି ପାଇବା? ଆୟତଚିତ୍ରର କର୍ଣ୍ଣ, ଆୟତ ଚିତ୍ରର କର୍ଣ୍ଣ ଇକ୍ୱାଲ ଟୁ କ'ଣ? ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ବୁଝିପାରିଲା? ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ସେଇଭଳି ଆମର ବର୍ଗଚିତ୍ରର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ କ'ଣ ପାଇବା? √2 ଇଣ୍ଟୁ ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ। ଏଇ ଫର୍ମୁଲା ଗୁଡ଼ା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। √2 ଇଣ୍ଟୁ ସମାନ ବାହୁ, ଏଟା ହେଲା ବର୍ଗଚିତ୍ରର କର୍ଣ୍ଣ। ଆମର ସବୁ ଫର୍ମୁଲା ଗୁଡ଼ା ସରିଗଲା। ଏବେ ଆମେ ଉଦାହରଣ ଦେଖିବା, ବହିର ଉଦାହରଣ ଦେଖିବା। ଉଦାହରଣ କ'ଣ ଦେଇଛି ସବୁ? ଉଦାହରଣ ଦେଇଛି ଯେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ'ଣ ଦେଇଛି? କର୍ଣ୍ଣ ଦେଇଛି 20 ସେଣ୍ଟିମିଟର, କର୍ଣ୍ଣ 20 ସେଣ୍ଟିମିଟର। ତାପରେ କ'ଣ ଦେଇଛି ଯେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ କେତେ, ସମାନ ବାହୁର ଦୈର୍ଘ୍ୟ କେତେ? ତେଣୁ ଆମେ କ'ଣ କରିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜର କ'ଣ ଦେଇଛି? କର୍ଣ୍ଣ ଦେଇଛି। କର୍ଣ୍ଣ ଇକ୍ୱାଲ ଟୁ 20 ସେଣ୍ଟିମିଟର। କର୍ଣ୍ଣ ଯଦି ଦେଲା 20 ସେଣ୍ଟିମିଟର, ସମାନ ବାହୁ କେମିତି ବାହାରିବ? ପଢ଼େଇଛି କ'ଣ ସୂତ୍ର, କ'ଣ ଫର୍ମୁଲା? କର୍ଣ୍ଣ ବାଇ √2, କର୍ଣ୍ଣ ଡିଭାଇଡେଡ୍ ବାଇ √2। ତେଣୁ 20 ଡିଭାଇଡେଡ୍ ବାଇ √2। ତେଣୁ କ'ଣ ହବ ଏଇଟା?
ତେଣୁ ମୁଁ ଏଇଟା କରିଦେଉଛି, 20ରେ √2 ଗୁଣିଲି, ତଳେ ବି √2ରେ √2 ଗୁଣିଲି, ତେଣୁ 20 √2 ଡିଭାଇଡେଡ୍ ବାଇ 2 ହେଇଗଲା। ତେଣୁ ଏଇଟା ହେଲା 10 √2 centimetre, 10 √2 centimetre ହେଇଗଲା ସମାନ ବାହୁ। ତେଣୁ ସମାନ ବାହୁର ଦୈର୍ଘ୍ୟ ପଚାରିଛି। ଆଉ ବୁଝିହେଲା? ଆମେ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଆଉ ଗୋଟେ ଉଦାହରଣ କ୍ୱେଶ୍ଚନ କ'ଣ ଦେଇଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ବର୍ଗ କେତେ ଦେଇଛି? 200 ବର୍ଗ ମିଟର। ବୁଝିଗଲା? 200 ବର୍ଗ ମିଟର ଦେଇଛି। ତେଣୁ ଆମର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ପଚାରିଛି, ପରିସୀମା କେତେ? ତେଣୁ ଆମେ କରିବା ଏଇ କ୍ୱେଶ୍ଚନଟା। ତେଣୁ ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ କ'ଣ ତ୍ରିଭୁଜର କର୍ଣ୍ଣର ବର୍ଗ 200, କର୍ଣ୍ଣର ବର୍ଗ ଦେଇଦେଲା ଆମକୁ 200। ତେଣୁ ଆମର କର୍ଣ୍ଣର ଦୈର୍ଘ୍ୟ ପାଇବା। କର୍ଣ୍ଣର ଦୈର୍ଘ୍ୟ ହେଲା କେତେ ହବ? 200ର ରୁଟ୍ ଓଭର, 200ର ରୁଟ୍ ଓଭର କେତେ ହବ? 10 √2 ମିଟର। କର୍ଣ୍ଣର ଦୈର୍ଘ୍ୟ ଯଦି ପାଇଲେ, ତେଣୁ ବାହୁର ଦୈର୍ଘ୍ୟ, ସମାନ ବାହୁ କେମିତି ବାହାରିବ? କର୍ଣ୍ଣ ବାଇ √2, କର୍ଣ୍ଣ ଡିଭାଇଡେଡ୍ ବାଇ √2। ତେଣୁ 10 √2 ଡିଭାଇଡେଡ୍ ବାଇ √2। ତେଣୁ √2 √2 କଟିଗଲା, କେତେ ହେଇଗଲା? 10 ମିଟର। କର୍ଣ୍ଣ ବାହାରିଲା, ସମାନ ବାହୁ ବାହାରିଲା 10 ମିଟର। ତେଣୁ ପରିସୀମା ବାହାର କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେମିତି ବାହାରିବ ମତେ କୁହ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେମିତି? √2 ହୋଲ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, √2 ସମାନ ବାହୁର ଦୈର୍ଘ୍ୟ whole into √2 plus 1 ହେଲା। ତେଣୁ √2 ସମାନ ବାହୁ କେତେ ବାହାରିଲା? 10 whole into √2 plus 1। ମାନେ ଏଇଟା ଦେଖ, 10 √2, 10 √2 ରେ ମୁଁ √2 ଗୁଣିବି, କେତେ ହେଇଯିବ? 20 ପ୍ଲସ୍ 10 √2 ମିଟର। ବୁଝିହେଲା ନା ନାହିଁ ମତେ କୁହ? 20 ପ୍ଲସ୍ 10 √2 ମିଟର। ବୁଝିହେଲା? ଉଦାହରଣ ଏଇଟା କ୍ଲିୟର। ନେକ୍ସଟ ଆମେ ଆଉ ଗୋଟେ ଉଦାହରଣକୁ ଯିବା। ଗୋଟେ ବର୍ଗଚିତ୍ରର ଆଉ ଗୋଟେ ଉଦାହରଣ ଦେଇଛି। କ'ଣ ଦେଇଛି? ଆଉ ଗୋଟେ ଉଦାହରଣ, ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ, ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 40 ସେଣ୍ଟିମିଟର ହେଲେ, ଦୂରତା 40 ସେଣ୍ଟିମିଟର ହେଲେ କ'ଣ ଦେଇଛି? ଏହାର ପରିସୀମା ନିର୍ଣ୍ଣୟ କର। ଏହାର ପରିସୀମା ନିର୍ଣ୍ଣୟ କର। ତେଣୁ ଆମର ଗୋଟେ ବର୍ଗଚିତ୍ର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୈର୍ଘ୍ୟ ଦେଇଛି। ତେଣୁ ଆମେ କରିବା ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ, ଦୁଇ ବିପରୀତ କୌଣିକ ବିନ୍ଦୁ ବିନ୍ଦୁ ମଧ୍ୟରେ, ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା କେତେ ଦେଲା? 40 ସେଣ୍ଟିମିଟର ଇକ୍ୱାଲ ଟୁ କର୍ଣ୍ଣ, ମାନେ ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା ସେଇଟା ଆମର କ'ଣ? କର୍ଣ୍ଣ। ତେଣୁ ଆମର କର୍ଣ୍ଣ ବାହାରିଲା। ତାପରେ ସମାନ ବାହୁ ବାହାର କରିବା। ସମାନ ବାହୁ, ବର୍ଗଚିତ୍ରର କର୍ଣ୍ଣ ଦେଇଛି, ସମାନ ବାହୁ କେମିତି ବାହାରେ କୁହ ମତେ? ସମାନ ବାହୁ କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ଡିଭାଇଡେଡ ବାଇ ରୁଟ୍ ଟୁ। ତେଣୁ 40 ଡିଭାଇଡେଡ ବାଇ ରୁଟ୍ ଟୁ, ଏଇଟା ମୁଁ ପଢ଼େଇଛି କେମିତି ହବ, ଏଇଟା ହେଇଯିବ 20 ରୁଟ୍ ଟୁ, ବୁଝିଗଲା? 20 ରୁଟ୍ ଟୁ ସେଣ୍ଟିମିଟର। ତ ସମାନ ବାହୁ। ତାପରେ ଆମର କ'ଣ ଦେଇଛି? ପରିସୀମା। ତେଣୁ ପରିସୀମା କ'ଣ? 4 ଗୁଣନ ବାହୁ। ତେଣୁ 4 into 20 root 2, 4 into 20 root 2 equal to 80 root 2 centimeter. Clear or not? এই ଉଦାହରଣଟା କ୍ଲିୟର ହେଇଗଲା। ନେକ୍ସଟ ଆମେ ଦେଖିବା ଏବେ ଆଉ ଗୋଟେ ଉଦାହରଣ ଦେଖିବା, ବୁଝିଗଲା? ତେଣୁ ଆଉ ଗୋଟେ ଉଦାହରଣ ଦେଖିବା। ଏ ଉଦାହରଣ ମୁଁ କ'ଣ କରୁଛି, କ୍ୱେଶ୍ଚେନ୍ ଲେଖୁନି, ଡାଇରେକ୍ଟ କ୍ୱେଶ୍ଚେନ୍ଟା ପଢି ଦଉଛି, ଆନ୍ସର କରିଦେବି। ଗୋଟେ ଆୟତ ଚିତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ଏତିକି ଏତିକି ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆୟତ ଚିତ୍ରର ଦୁଇ ସନ୍ନିହିତ ବାହୁ କେତେ କେତେ ଦେଇଛି? 120 ଓ 27 ଓ 27 ସେଣ୍ଟିମିଟର। ତେଣୁ କର୍ଣ୍ଣ ବାହାର କରିବା। କର୍ଣ୍ଣ କେମିତି ବାହାର କରିବା? 120ର ସ୍କୋୟାର ପ୍ଲସ୍ 27ର ସ୍କୋୟାରର ରୁଟ୍ ଓଭର, ବୁଝିହେଲା? ମାନେ 120ର ସ୍କୋୟାର ପ୍ଲସ୍ 27ର ସ୍କୋୟାର ରୁଟ୍ ଓଭର। ତେଣୁ ଆମେ 3 କମନ୍ ନେଇଗଲେ ଏଇଟା କେତେ ରହିବ? 40ର ସ୍କୋୟାର ପ୍ଲସ୍ 9ର ସ୍କୋୟାରର ରୁଟ୍ ଓଭର, 3ର ସ୍କୋୟାର ଯଦି କମନ୍ ନେଇଯିବା, ବୁଝିଗଲା ଏତିକି ବାଟ? ତେଣୁ 3ର ସ୍କୋୟାର ଇଣ୍ଟୁ 41ର ସ୍କୋୟାର ହେଇଯିବ, ଇଣ୍ଟୁ 41ର ସ୍କୋୟାରର ରୁଟ୍ ଓଭର, ମାନେ 40ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ହେଲା 41ର ସ୍କୋୟାର। ତେଣୁ ଏଇଟା ହେଇଯିବ 3 ଇଣ୍ଟୁ 41 ଇକ୍ୱାଲ ଟୁ 123 କ'ଣ ଆମର ସେଣ୍ଟିମିଟର। ଏ ଏକ୍ଜାମ୍ପଲଟା ବୁଝିହେଲା? କ୍ଲିୟର? ଦେଖ ଏବେ ଆମେ କୋଉଟା କରିବା, ଅନୁଶୀଳନୀ 5B କ'ଣ ଦେଲା? ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁ 13 ସେଣ୍ଟିମିଟର ହେଲେ ଉଚ୍ଚତା ପଚାରିଛି। ତେଣୁ ଆମର କରିବା ଉଚ୍ଚତା ଇକ୍ୱାଲ ଟୁ କ'ଣ ହବ? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର। ତେଣୁ ସମାନ ବାହୁଟା କେତେ ଦେଲା? 10ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ସରି ସମାନ ବାହୁଟା ଦେଲା 13, 13 ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର। ତେଣୁ 169 ମାଇନସ୍ 25ର root over equal to 144ର root over equal to 12 centimetre. ବୁଝିଗଲା? I next ଆମେ ଯିବା 2i। 2i question କ'ଣ ଦେଇଛି ନା ସମାନ ବାହୁର ଦୈର୍ଘ୍ୟ ଦେଇଛି, ଆମର କ'ଣ ଦେଇଛି? ଉଚ୍ଚତା ଦେଇଛି। ସମାନ ବାହୁ ଇକ୍ୱାଲ ଟୁ 41 ସେଣ୍ଟିମିଟର, ଉଚ୍ଚତା 9 ସେଣ୍ଟିମିଟର, ଉଚ୍ଚତା 9 ସେଣ୍ଟିମିଟର ହେଲା। ତାପରେ ପଚାରିଛି ଭୂମିର ଦୈର୍ଘ୍ୟ ପଚାରିଛି। ତେଣୁ ଭୂମି ଆମକୁ ବାହାର କରିବା 2 ହୋଲ୍ ଇଣ୍ଟୁ ସମାନ ବାହୁର ସ୍କୋୟାର ମାଇନସ୍ କ'ଣ ହବ? ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ବୁଝିହେଲା? 2 ହୋଲ୍ ଇଣ୍ଟୁ ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। 2ଟା ଏଠି କ'ଣ ବାହାରେ ରହିବ, ତେଣୁ ଆମର 2 ହୋଲ୍ ଇଣ୍ଟୁ ସମାନ ବାହୁ ମାନେ 41ର ସ୍କୋୟାର ମାଇନସ୍ 9ର ସ୍କୋୟାରର ରୁଟ୍ ଓଭର। 41ର ସ୍କୋୟାର କେତେ ହେଇଯିବ? 41ର ସ୍କୋୟାର 1681। ତେଣୁ 2 ହୋଲ୍ ଇଣ୍ଟୁ 1681 ମାଇନସ୍ 81ର ରୁଟ୍ ଓଭର। ତେଣୁ 2 ଇଣ୍ଟୁ 1600ର ରୁଟ୍ ଓଭର। ତେଣୁ 2 ଇଣ୍ଟୁ 40 ଇକ୍ୱାଲ ଟୁ 80 ସେଣ୍ଟିମିଟର। କ୍ଲିୟର? ଏବେ ଆମେ ଯିବା ଥାର୍ଡ ଆଇକୁ, ଥାର୍ଡ I କ୍ୱେଶ୍ଚନକୁ ଯିବା। ଥାର୍ଡ ଆଇଟା କ'ଣ ଦେଇଛି ଯେ ଥାର୍ଡ ଆଇଟା ଦେଇଛି ଆମର ଭୂମିର ଦୈର୍ଘ୍ୟ 14 ଆଉ ଉଚ୍ଚତା 24। ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର, ଉଚ୍ଚତା ସରି ଭୂମିର ଦୈର୍ଘ୍ୟ 14, ହଁ ଉଚ୍ଚତା ଦେଇଛି 24 ସେଣ୍ଟିମିଟର। ତେଣୁ ପଚାରିଛି କ'ଣ? ସମାନ ବାହୁର ଦୈର୍ଘ୍ୟ, ଏଇଆ ପଚାରିଛି। ହଁ, ସମାନ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ହେଲା କ'ଣ ହବ ଆମର? ଅର୍ଦ୍ଧଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଅର୍ଦ୍ଧଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ତେଣୁ ଅର୍ଦ୍ଧଭୂମି ମାନେ କେତେ? 7 ସ୍କୋୟାର ପ୍ଲସ୍ 24 ର ସ୍କୋୟାର ରୁଟ୍ ଓଭର। 7 ସ୍କୋୟାର କେତେ? 49 ପ୍ଲସ୍ 576। ତେଣୁ ଏଟା କେତେ ହେଇଯିବ? 625 ଇକ୍ୱାଲ୍ ଟୁ 25 ସେଣ୍ଟିମିଟର। କ୍ଲିୟର ହେଇଗଲା? ନେକ୍ସଟ ଆମେ ଯିବା ଆମର 2 ନମ୍ବରକୁ। 2 ନମ୍ବର ଦେଇଛି ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ କ'ଣ ଦେଇଛି? ମେଜରମେଣ୍ଟ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ, 90 ଡିଗ୍ରୀ, ଆଉ AB equal to AC। B equal to 90 degree, AB equal to BC ଦେଇଛି, ସରି। ତେଣୁ ଏ ବି ସି କ'ଣ ଦେଇଛି? AB equal to BC ଦେଇଛି, ବି ଦେଇଛି 90 ଡିଗ୍ରୀ, AB 8 ସେଣ୍ଟିମିଟର ହେଲା, କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ତେଣୁ କ'ଣ ଦେଇଛି? ହଁ, AB ଦେଇଛି 8 ସେଣ୍ଟିମିଟର। ତେଣୁ ଆଇ ଦେଇଛି କ'ଣ? AB equal to 8 centimetre. ଦେଖ, ABC ଏକ କି ତ୍ରିଭୁଜ ହେଇଗଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାହିଁକିନା ସମକୋଣ ତ ଦେଇଛି, ତେଣୁ ଦିଟା ବାହୁ ବି ସମାନ। ତେଣୁ କ'ଣ ହବ? ତେଣୁ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ, ହଁ, AB equal to 8। ତାପରେ ଆମର କ'ଣ ବାହାର କରିବା? କର୍ଣ୍ଣ ବାହାର କରିବା। ହେଲା ବାହୁ ଇଣ୍ଟୁ ରୁଟ୍ 2, ହେଲା 8 ଇଣ୍ଟୁ ରୁଟ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 8 root 2, 8 root 2 centimetre. ବୁଝିହେଲା 2 ନମ୍ବର I. Next ଆମେ ମୁଭ୍ କରିବା 2 ନମ୍ବର 2 I କୁ। 2 ନମ୍ବର 2 I ଦେଲା ଯେ AB 7 ସେଣ୍ଟିମିଟର ହେଲେ କର୍ଣ୍ଣ AC, AB 7 centimetre ହେଲେ କର୍ଣ୍ଣ AC, AB equal to 7 centimetre. ତେଣୁ ମୁଁ ABC ତ୍ରିଭୁଜଟା କରିଦେଉଛି, ABC, AB equal to BC। ତେଣୁ ଦେଇଛି AB 7 ସେଣ୍ଟିମିଟର। ତେଣୁ କ'ଣ ଦେଇଛି? କ'ଣ ବାହାର କରିବାକୁ? କର୍ଣ୍ଣ AC ଦେଇଛି। ତେଣୁ କର୍ଣ୍ଣ AC equal to କ'ଣ ହେବ? AB into root 2। ତେଣୁ 7 into root 2 equal to 7 root 2 centimetre. ବୁଝିପାରିଲ 2 I? Next ଆମେ ମୁଭ୍ କରିବା ଥାର୍ଡ I କୁ। ତେଣୁ ଥାର୍ଡ I question କ'ଣ ଦେଇଛି ଯେ କର୍ଣ୍ଣ AC ର ଦୈର୍ଘ୍ୟ 40 ହେଲେ BC ର ଦୈର୍ଘ୍ୟ କେତେ? କର୍ଣ୍ଣ AC equal to 40 centimetre. Karna AC ଦେଲା ଆମକୁ କେତେ? 40 ସେଣ୍ଟିମିଟର। ତେଣୁ ସମାନ ବାହୁ BC equal to କେମିତି ବାହାରିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାଇ ରୁଟ୍ 2, କର୍ଣ୍ଣ ବାଇ ରୁଟ୍ 2। ତେଣୁ ଏଟା ହେଲା 40 ବାଇ ରୁଟ୍ 2 ବାଇ ଏଟାକୁ ଯଦି ଆମେ କରିବା 40, 40 root 2 divided by root 2 into root 2 equal to 40 root 2 divided by 2। ତେଣୁ 2ରେ କାଟିଦେଲେ କେତେ ହେଇଯିବ? 20 root 2 centimetre. Clear or not? Third ଆଇଟା କ୍ଲିୟର ହେଇଗଲା। ଆଉ ଆମର କ'ଣ ଏଇଠି ଆମ ଆଜିର କ୍ଲାସ୍ଟି ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେରୁ ଯେତେ ଅଧିକ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। Thank you.